ଯାଜପୁର ରୋଡ ପୋଲିସ ବାଇକ୍ ଚୋରି ଘଟଣାରେ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ଗିରଫ ଦୁଇ ଯୁବକ ହେଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ପାତ୍ର ସାହିର ବୁଲୁ ପାତ୍ରଙ୍କ ପୁଅ ପ୍ରଶାନ୍ତ ପାତ୍ର, ବୟସ 24 ବର୍ଷ, ଓରଫ କାହ୍ନୁ ଓ ଗୋବର୍ଦ୍ଧନ ପାତ୍ରଙ୍କ ପୁଅ ଶିବ ପାତ୍ର, ବୟସ 20 ବର୍ଷ ଓ ଓରଫ ନିଣ୍ଡୁ। ସେମାନଙ୍କ ନିକଟରୁ ଏକ ବାଇକ୍ ଜବତ କରିଛି ପୋଲିସ। ସୂଚନା ମୁତାବକ, ଗତ ମାସ 1 ତାରିଖ ରାତି 9ଟା 30 ମିନିଟ୍ ସମୟରେ ଯାଜପୁର ରୋଡ ନୀଳାଚଳ କଲୋନୀରୁ ଏକ ଥଣ୍ଡର ବାଡେକ୍ ବାଇକ୍ ଚୋରି ହୋଇଥିବା ନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ପୋଲିସ 131/2023ରେ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ସନ୍ଧାନ ପାଇନଥିଲା। ଆଜି ବାଇକ୍ଟି ଦାନଗଦିରେ ଥିବା ଜାଣି ପୋଲିସ କାହ୍ନୁ ପାତ୍ର ନିକଟକୁ ବାଇକ୍କୁ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ନାଣ୍ଡୁ ଓ କାହ୍ନୁକୁ ଗିରଫ କରିଥିଲା। ନାଣ୍ଡୁ ଉକ୍ତ ବାଇକ୍କୁ ଚୋରି କରି ଦାନଗଦିର କାହ୍ନୁ ପାତ୍ର ବିକ୍ରି କରିଥିବା ବୋଲି ପୋଲିସ କହିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।